ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ, ନା କ'ଣ କହୁଛନ୍ତି? ତ ମୋର ଏଠି ବ୍ରେକଫାଷ୍ଟ ବନାଉଛି, ଫଟାଫଟ କରିବି, କାରଣ ଅଫିସ୍ ଟାଇମ୍ ବି ହେଇଗଲାଣି, ସେ ଖାଇକି ଯିବେ। ତ ଉପମା ଆଉ ତରକାରୀ ବନେଇବି। ତରକାରୀ ଆଳୁ କାଲି ରାତିରେ ସିଝେଇକି ରଖିଦେଇଥିଲି ଜଲ୍ଦି ହେବା ପାଇଁ। ତ ଏଠି ଖାଲି ମାନେ ଉପମାଟା ବନାଉଛି। ଉପମାଟା ତାପରେ ଉପମା ହେଇସାରିଲା ପରେ ମୁଁ ଆଳୁ ତରକାରୀଟା କରିଦେବି। ତ ଏଠି ପିଆଜ, ଭୃଷଙ୍ଗ ପତ୍ର, ବାଦାମ ଆଉ ବୁଟ ଡାଲି ପକାଇକି ଜିରା ଦେଇକି ଭଲକି ଭାଜିଦେଲି। ଭାଜିଦେଲା ପରେ ମୁଁ ପାଣି ଦେଇଦେଲି। ଏଠି ପାଣି ଦେଇ ସାରିଲା ପରେ ସୁଜିକି ଯେଉଁ ଭାଜିକି ରଖିଥିଲି, ସୁଜିକି ୟା ଦେହରେ ଟିକେ ଲୁଣ ପକାଇ ଦେଇକି ସୁଜିକି ୟା ଦେହରେ ପକାଇଦେବି। ପକାଇ ସାରିଲା ପରେ ସୁଜିକି ଭଲସେ, ମାନେ ଝୁରଝୁରା ଉପମା ଯେଉଁଟା, ସେଇଟା ବହୁତ ହି ବଢ଼ିଆ ଲାଗେ, ମୋତେ ବି ଭଲ ଲାଗେ। ତ ଏଠି ଉପମା ବି ରେଡ଼ି ହେଇଗଲାଣି। ତାପରେ ୟା ପରେ ମୁଁ କଭର୍ କରିଦେବି। ତାପରେ ତରକାରୀ ପାଇଁ ପ୍ରିପେୟାର କରି ଉପମାକୁ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ପୁରା ଝୁରଝୁରା ହେଇଯାଇଛି। ଗୋଟେ ଜାଗାକୁ କାଢ଼ିଦେଇକି ଏଠି ତରକାରୀ ପାଇଁ ପ୍ରିପେୟାର କଲି। ତେଲ ନେଇଗଲି, ତେଲରେ ଟିକେ ଜିରା ପକାଇଦେଲି। ଜିରା ପରେ ହଳଦୀ ଟିକେ ପକାଇଦେବି। ହଳଦୀ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ। ଏଠି ପିଆଜ ଦେଉନି ତରକାରୀରେ, ଖାଲି ଅଦା ରସୁଣ ପେଷ୍ଟ ଦେଇ କରିବି। ତ ଅଦା ରସୁଣ ଟିକେ ଭାଜି ହେଇଗଲେ ତା ଦେହରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିସାରିଲା ପରେ ୟା ଦେହରେ ମିଟ୍ ମସଲା ଟିକେ ପକାଇବି ଆଉ ଲଙ୍କାଗୁଣ୍ଡ ବି ଟିକେ ପକାଇଦେବି। ଏଠି ଲଙ୍କାଗୁଣ୍ଡ ପକାଇ ଦେଇଛି, ଟିକେ ମିଟ୍ ମସଲା ବି ପକାଇଦେବି। ତ ହଳଦୀ ଗୁଣ୍ଡ ବି ଟିକେ ପକାଇଦେଲି। ତାପରେ ମୁଁ ଭୃଷଙ୍ଗ ପତ୍ର ପକାଇବାକୁ ହିଁ ଭୁଲି ଯାଇଥିଲି। ଏଠି ମୋର ମଝିରେ ଟିକେ ଭୃଷଙ୍ଗ ପତ୍ର ପକାଇଦେଲି। ତାପରେ ଆଳୁ ସିଝାକୁ ପକାଇଦେଲି, ଟିକେ ଭଲକି ଗୁଣ୍ଡ କରିଦେଇଥିଲି। ଅଳ୍ପ ଆଳୁ ଥିଲା, ତ ଗୁଣ୍ଡ କରିକି ପକାଇଦେଲି। ତା ଦେହରେ ବେସନ ଟିକେ ଭାଜିଦେଲେ ତରକାରୀଟା ଟିକେ ବହଳିଆ ହେବ ଆଉ ଭଲ ବି ଲାଗିବ, ଟେଷ୍ଟ ବି ଭଲ ଆସିବ। ତ ଏଠି ମୋର ତରକାରୀ ବି ରେଡ଼ି ହେଇଗଲାଣି। ତ ଫଟାଫଟ ମୋ ବାବାଙ୍କୁ ଖାଇବାକୁ ଦେଇଦେବି, ପୁଣି ମାର୍କେଟ ଯିବାର ଅଛି ଆଜି ଟିକେ ସନ୍ଧ୍ୟାବେଳକୁ, ତା ପାଇଁ ଲଞ୍ଚ ବି ପ୍ରିପେୟାର କରିବି। ଏଠି ମୁଁ ଧଡ଼ାଧଡ଼ ମାନେ ଲଞ୍ଚ ବି ପ୍ରିପେୟାର କରୁଛି ତା ସାଥିରେ। ତ ଏଠି ଚିକେନ୍ ବାବା ଆଣିଦେଇଥିଲେ ସକାଳୁ, ତ ଚିକେନ୍ ପାଇଁ ପିଆଜ ଫିଆଜ ଭାଜି ଦେଇଛି। ଏଠି ଭାଜି ସାରିଲା ପରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି କଲର୍ ହେବା ପାଇଁ। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଭଲକି ଘାଣ୍ଟି ଦେଲା ପରେ ମିଟ୍ ମସଲା ଟିକେ ପକାଇଲି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ଦେଇକି ତାକୁ ଏକାଥରକେ ସବୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଏଠି ଚିକେନକୁ ପକାଇବି। ଚିକେନ ମସଲା ଦେଖନ୍ତୁ ପୁରା ହେଇଗଲା। ଟମାଟୋ ବି ନେଇଯାଇଛି ଆଉ ଦେଖେଇବାକୁ ତ ଭୁଲି ଯାଇଥିଲି। ଏଠି ମୁଁ ଚିକେନ ଆଡ଼୍ କରିଦେଉଛି। ଚିକେନ କଷି ହେଇଗଲେ ତା ଦେହରେ ପାଣି ଦେବା। ଆଉ ଏଠି ଭଲସେ ଚିକେନ ଦେଖନ୍ତୁ, ଭଲ କି ପାଣି ବାହାରି ଯାଇଛି, ଚିକେନରୁ ବାହାରି ଯାଇଛି ପାଣି ଆଉ କଷା ମଧ୍ୟ ହେଇଯାଇଛି। ତ ଏଠି ଦେଖନ୍ତୁ ପୁରା କଷା ହେଇଯାଇଛି। ଏଠି ମୁଁ ଫଟାଫଟ କରୁଛି, କାହିଁକିନା ଖାଇକି ପୁଣି ଲଞ୍ଚ ସରିଲା ପରେ ଯିବୁ ମାର୍କେଟ।
ଏଠି ପିଲାମାନଙ୍କର ସବୁ ଖାଇବା ଚାଲିଛି। ଏ ଦୁଇ ଜଣ ବସିକି ଖାଉଛନ୍ତି। ଏମାନଙ୍କ କାମ ସରିଲେ ମୁଁ, ଏମାନଙ୍କ ଖାଇବା ପିଇବା ସରିଲେ ମୁଁ ଖାଇବି। ଆଉ ତାପରେ ପୁଣି ଆସିବାର ଅଛି ଖାଇବାକୁ। କେତେବେଳକୁ ଆସିବ କେଜାଣି, ସେ 2:30 ହେଲାଣି, ଆସିନାହାନ୍ତି।
ଏଠି ସବୁ ହସାହସି ହେଉଛନ୍ତି, କାରଣ ବାବୁନକୁ ତା ବ୍ୟାଗ୍ ଧରେଇ ଦେଉଛି ନିଶା, ତ ସିଏ ଧରିବାକୁ ବି ରାଜି ନୁହେଁ, କିନ୍ତୁ ଖାଲି ପଛ ପଛ ହେଉଛି, କିନ୍ତୁ ଧରିବାକୁ ବି ରାଜି ନୁହେଁ। ଆଉ ଗୋଟେ ୟେଲୋ କଲର୍ ଟପ୍ସଟା ଅଛି, ସେଇଟା ବି ନିଶା ଆଣିଛି, ପରେ ଯାଇକି ଏଇଟା ଆଣିଲା। ଏଇ ୟେଲୋ କଲର୍ଟା, ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ବହୁତ।
ଏଠି ଟିକେ ବୁଲାବୁଲି କରିସାରିଲା ପରେ ଦହିବରା ଆଳୁଦମ ଟିକେ ଖାଇଲୁ, ନିଶାର ମୋର ଖାଇଲୁ। ତ ବାବୁନ ମନା କଲା, ସେ ଗୁପଚୁପ୍ ଖାଇବ। ତ ତାକୁ ମୁଁ ଏଠି ଟିକେ ଖୁଆଇ ଦେଉଛି। ମୁଁ କହିଲି ଟିକେ ଖାଇଦେ, ତାପରେ ଗୁପଚୁପ୍ ଖାଇବୁ। ତ ଏଇଠି ସରିଲା ପରେ ପୁଣି ବିଶାଲ ମେଗାମାର୍ଟ ଯିବୁ, ସେଠି ବି ଟିକେ କିଣାକିଣି କରିବାର ଅଛି ତାର।
ଆମେ ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ମାର୍କେଟ, ଝିଅକୁ ବି ଦେଖା କଲୁ ଆଉ ବୁଲାବୁଲି କରିକି ଆସିଲୁ ଆଉ କିଛିଟା ମାର୍କେଟିଂ ବି କରିକି ଆସିଲୁ। ଆଉ ପୁରା ଥକି ଯାଇଛୁ। ଏବେ କେତେଟା ହେଲାଣି? ଆମେ ଗଲୁ କେତେଟାରେ? ପାଖାପାଖି 5ଟା ବେଳକୁ ଗଲୁ, ତ ଏବେ 8:30 ହେଲାଣି। ଘରେ ଆସିକି ପହଞ୍ଚୁଛୁ ଏବେ, ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚୁଛୁ। ତ ପୁଣି ଡିନର୍ ପାଇଁ ପ୍ରିପେୟାର ଚାଲିବ, ଆଉ କ'ଣ କରିବା। ଏଠି ବାବୁନ ଝିଅର ବସିଛନ୍ତି, ସିଏ ଦୁଇ ଜଣ ବି ବହୁତ ଥକି ଯାଇଛି। ବାବୁନ ତାର କ'ଣ କରୁଛି? ତାର ଗୋଟେ ଚେସ୍ ଆଣିଛି ଯେ ସିଏ ତାକୁ 10 ଥର ଦେଖି ହେଉଛି। ଏପଟେ ଇଏ ତାର ବସିଛି। ସମସ୍ତେ ଥକି ଯାଇଛନ୍ତି, କ'ଣ କରିବେ? ବୁଲି ବୁଲି ପୁରା ଥକି ଯାଇଛନ୍ତି, ଗୋଡ଼ ହାତ ସବୁ ବିନ୍ଧା ହେଲାଣି।
ଚେସ୍ଟା ଆଣିଛି ବୋଲି ତାର ମନ ହେଉଛି ଖେଳିବାକୁ। ମୁଁ ତାକୁ ମନା କରିଥିଲି, ତ ସିଏ ତାର ଜବରଦସ୍ତି ଖୋଲିଲା, ଆଉ ସମ୍ଭାଳି ପାରିଲାନି ବିଚାରା, କ'ଣ କରିବ।
ନିଶା ତାର ପ୍ୟାଣ୍ଟାଲୁନ୍ସ ଯାଇଥିଲୁ। ନିଶା ତାର ମେଞ୍ଚେ ଜିନିଷ ଆଣିଛି, ମୁଁ କିଛି ଆଣିନି। ବାବୁନ ପାଇଁ ଦୁଇଟା ଆଣିଛି, ବାକି ସବୁ ତାର ସେ ଫୁଲ୍ କରିକି ଆଣିଛି। କ'ଣ କ'ଣ ଆଣିଛି ମୁଁ ସବୁ ଦେଖାଉଛି। ଏଇଟା ଗୋଟେ ଆଣିଛି ଟପ୍ସଟେ, ଭଲ ଦେଖାଯାଉଛି। ମାନେ ଏଇ ଖରା ଦିନ ପାଇଁ ବହୁତ ବଢ଼ିଆ, ପୁରା ହାଲକା ଫୁଲକା ପିନ୍ଧିବା ପାଇଁ ଭଲ ଏମିତି। ଏଇଟା ଗୋଟେ, ଆଉ ଗୋଟେ ଆଣିଛି ଏଇଟା ଫ୍ରକ୍ ଟପ୍ଟେ ଆଣିଛି। ବହୁତ ସ୍ମୁଥ୍, ପୁରା କପଡ଼ା ଏତେ ସ୍ମୁଥ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଖରାଦିନ ପାଇଁ ତ ବହୁତ ଭଲ। ଏଇଟା କେମିତି ଦେଖାଯାଉଛି? ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ଗୋଟେ ଅଛି, ଏଇଟା ତାର ପ୍ୟାଣ୍ଟଟା, ଏଇଟା ତାର ପ୍ୟାଣ୍ଟଟା, ସେ ଟପ୍ସର ପ୍ୟାଣ୍ଟଟା ଏଇଟା। ଆଉ ଗୋଟେ ଅଛି ଏଇଟା, ଏଇଟା ଗୋଟେ ଏଇଟା ଗୋଟେ ଅଛି। ଏଇଟା ବହୁତ ହି ବଢ଼ିଆ ଲାଗୁଛି ଆଉ ପିଓର କଟନ୍ ଏଇଟା ପୁରା। ଏଇଟା ପାଖାପାଖି ନେଲା 1500। ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ସେ ପିନ୍ଧିଲେ ବି ବହୁତ ଭଲ ଦେଖାଯାଉଛି ତାକୁ। ଏଇଟା ଗୋଟେ। ଆଉ ବାବୁନର ଦୁଇଟା ଆଣିଛି। ବାବୁନ ଇଏ ଗୋଟେ ଆଣିଛି, ଏଇଟା ଗୋଟେ। ଏଇଟା କାହିଁ ମୋତେ ଭଲ ଲାଗିଲା। ହ୍ୱାଇଟ୍ର ମୋତେ ବେଶୀ ଭଲ ଲାଗେ, କିନ୍ତୁ ପିଲା ସିନା ମଇଳା କରିଦିଅନ୍ତି, କିନ୍ତୁ ମୋତେ ହ୍ୱାଇଟ୍ କଲର୍ ଭଲ ଲାଗେ। ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ବାବୁନ ବି ସେଇ ସେମ୍ କପଡ଼ା, ଇଜି ମେଟେରିଆଲ, କିନ୍ତୁ ବହୁତ ସଫ୍ଟ, ପୁରା ପୁରା ସଫ୍ଟ। ଖରାଦିନେ ପିନ୍ଧିବା ପାଇଁ ବହୁତ ଭଲ। ତ ଏତିକି ସବୁ ଆଣିଛି ସିଏ। ନିଶା ତାର ଏତକ ସବୁ ନେଇକି ଆସିଛି। ମୋର ମୁଁ କିଛି ଆଣିଲିନି, ମୁଁ କହିଲି ନାହିଁ, ଆଉ ମୁଁ ଏବେ ଆଣିବିନି। ଆଉ କ'ଣ କ'ଣ ଆଣିଛି ଦେଖନ୍ତୁ, ଦେଖାଉଛି। ଏଇଟା ଗୋଟେ ବ୍ୟାଗ୍ ଆଣିଛି, ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଗୋଟେ, ଆଉ ଗୋଟେ ପାଉଚଟା ଏତେ ଛୋଟ। ଏଇଟା ଗୋଟେ କ୍ୟୁଟ୍ ହେଇଛି ଏଇଟା। ଏଇଟା ତାର ଗୋଟେ, ଏଇଟା ଆଣିଛି, ଭଲ। ଏଇଟା ଏମିତି ବ୍ୟାଗ୍ ଭିତରେ, ବଡ଼ ଇଏ ବ୍ୟାଗ୍ ଭିତରେ ରଖିବା ପାଇଁ ପଇସା ପତ୍ର। ଆଉ କ'ଣ ଆଣିଛି? ଏଇଟା ମୁଁ ବାବୁନ ପାଇଁ ଗୋଟେ ଟିଫିନ୍ ଆଣିଛି। ଏଇଟା ଗୋଟେ ଟିଫିନଟା ଆଣିଛି। ଏଇଟା ଏୟାର ଟାଇଟ୍ ଟିଫିନଟା, କାହିଁକିନା ବାବୁନ ଯେଉଁ ସ୍କୁଲ ଯାଉଛି, ନେଇକି ଗଲାବେଳକୁ ମାନେ ତରକାରୀ ଫରକାରୀ ସବୁ ଢାଳି ଯାଉଛି, ପିଲାଟା ଖାଇ ବି ପାରୁନି। ଏଇଟା କିନ୍ତୁ ବହୁତ ହି ବଢ଼ିଆ। ଆଉ ଆଣିଛି ପିଲୋ କଭର୍। ମୁଁ ପିଲୋ କଭର୍ ଦୁଇଟା ଆଣିଛି, କଟନ୍ର, ପୁରା ପିଓର କଟନ୍ର। କେମିତି ଦେଖାଯାଉଛି? ଭଲ ପିଲୋ କଭର୍ଟା ଭଲ ଦେଖା, ମୋତେ ଏଇଟା ଭଲ ଲାଗିଲା ପିଲୋ କଭର୍ଟା। ଆଉ କ'ଣ ଆଣିଛି? ହଁ, ଆଉ ଜୁସ୍ ଗୋଟେ, ଆଉ ଗୋଟେ କେଉଁଠି ଅଛି ଜୁସ୍? ଦୁଇଟା ବୋଟଲ ଜୁସ୍ ଆଣିଥିଲି, ଦୁଇଟା ବୋଟଲ ଜୁସ୍ ଆଣିଛି। ଆଉ ବାକି ମୁଁ ଦୁଇଟା ବୋଟଲ ଜୁସ୍ ଆଉ ବାବୁନ ପିଲୋ କଭର୍। ଆଉ ସିଏ ତ ତାର ପୁରା ମାର୍କେଟ ଉଠେଇ ଆଣିଛି। ଗୋଟେ ପିଲୋ, ମାନେ ରାଉଣ୍ଡ ପିଲୋ ଆଣିଛି। ଦେଖ, ଏଇଟା ଗୋଟେ ଆଣିଛି ନିଶା ତା ପାଇଁ। ତାର ପୁରା ଭରପୁର। ଆଉ ପୁଣି ତାର କ'ଣ ବାକି ଅଛି, ସେ ଆଣିବ ବୋଲି କହୁଥିଲା। ଆଉ କ'ଣ ଆଣିବ ପୁଣି କେଉଁଦିନ ଗଲେ ଆଣିବ ତାର।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।